ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିକୁ ଆପଣଙ୍କୁ ସ୍ୱାଗତ। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇ ନେବା ଆଜି ଦିନଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ଆଜି ପ୍ରଥମେ ଦେଖିବା, ଆରମ୍ଭ ହେଲା ଦେଶର ପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ଆଧାରିତ ସାଧାରଣ ବଣ୍ଟନ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆଜି ଗୁଜରାଟ ଗାନ୍ଧୀନଗର ମହାତ୍ମା ମନ୍ଦିରରେ ଭାରତର ପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ଆଧାରିତ ସାଧାରଣ ବଣ୍ଟନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ନିଜର ଅଭିଭାଷଣରେ ଶ୍ରୀ ଶାହା କହିଛନ୍ତି ଯେ ଯେଉଁଭଳି ଭାବରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ ଯୋଗୁଁ ଦେଶରେ 15 ଲକ୍ଷ କୋଟି ଟଙ୍କା ସଞ୍ଚୟ କରାଯାଇପାରିଲା, ଏହି ବ୍ୟବସ୍ଥାରେ କୌଣସି ପ୍ରକାରର ଅନିୟମିତତା ସୃଷ୍ଟି ହେବ ନାହିଁ। ଶ୍ରୀ ଶାହା ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ବର୍ଷ ହେବ କୃଷକମାନଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ଲେଖାଏଁ ପ୍ରଦାନ କରି ଆସୁଛନ୍ତି। ଗୁଜରାଟ ସରକାରଙ୍କର ଏହି ଡିଜିଟାଲ ମୁଦ୍ରା ପଦକ୍ଷେପର ଲକ୍ଷ୍ୟ ହେଉଛି ଖାଦ୍ୟଶସ୍ୟ ବଣ୍ଟନକୁ ଅଧିକ ସ୍ୱଚ୍ଛ କରିବା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ଖାଦ୍ୟ ସୁରକ୍ଷା ନେଟୱାର୍କକୁ ସୁଦୃଢ଼ କରିବା ପାଇଁ ଶସ୍ୟ ଏଟିଏମ୍ ଏବଂ ସ୍ୱତନ୍ତ୍ର ପୁଷ୍ଟି ସାଧନ ଅଭିଯାନର ମଧ୍ୟ ପ୍ରଚଳନ କରାଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ଏକାମ୍ର ହେରିଟେଜ୍ ପ୍ରକଳ୍ପ କାର୍ଯ୍ୟ 2026-27 ସୁଦ୍ଧା ଶେଷ ହେବ। ନୂଆ ପ୍ରସ୍ତାବ ଅନୁଯାୟୀ ପାର୍କିଂ ସେଣ୍ଟରର ଶେଷ ଆଡ଼କୁ ଏକ ଅତ୍ୟାଧୁନିକ ଇଣ୍ଟରପ୍ରିଟେସନ ସେଣ୍ଟର ନିର୍ମାଣ କରାଯିବ। ଏହି କେନ୍ଦ୍ରର ମୁଖ୍ୟ ଆକର୍ଷଣ ହେବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଏକ ବିରାଟ ପ୍ରତିମୂର୍ତ୍ତି। ଏହାଦ୍ୱାରା ଭକ୍ତ ଓ ପର୍ଯ୍ୟଟକମାନେ ଲିଙ୍ଗରାଜଙ୍କର ମହିମା ଏବଂ ମନ୍ଦିରର ଐତିହ୍ୟ ବିଷୟରେ ଭଲ ଭାବରେ ଜାଣିପାରିବେ। ସେହିପରି ମନ୍ଦିର ବିନ୍ଦୁସାଗରକୁ ଏକ ସୁନ୍ଦର ହେରିଟେଜ୍ ହ୍ରଦ ଭାବରେ ବିକଶିତ କରାଯିବ। ଏହାର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତ ଆଲୋକ ବ୍ୟବସ୍ଥା କରାଯିବ, ଯାହାକି ଏହାର ଆଧ୍ୟାତ୍ମିକ ପରିବେଶକୁ ଆହୁରି ମୁଖରିତ କରିବ। ଆଇନମନ୍ତ୍ରୀଙ୍କ କହିବା ଅନୁଯାୟୀ ଏହି ଦୁଇଟି ନୂଆ ପ୍ରକଳ୍ପ ଯୋଗୁଁ ସାମଗ୍ରିକ ବଜେଟ୍ ପରିମାଣ ବୃଦ୍ଧି ପାଇବ। ତେବେ ଅତିରିକ୍ତ କାମ ପାଇଁ ବଜେଟ୍ ନେଇ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ପୂର୍ବରୁ ଏହି କାମ କରୁଥିବା ପୁରୁଣା ଏଜେନ୍ସି ଅତିରିକ୍ତ କାର୍ଯ୍ୟ କରିବାକୁ ଆଗ୍ରହ ଦେଖାଇ ନଥିବାରୁ ଏହି ନୂଆ ଦାୟିତ୍ୱ ଏକ ନୂଆ ଏଜେନ୍ସିକୁ ଦିଆଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କଟକରେ laser light ban. Laser light ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ହାଇକୋର୍ଟ। ଆଜି ସହର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି ବେଳେ କଟକରେ ଲେଜର ଲାଇଟ୍ କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ହାଇକୋର୍ଟ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାକ୍ଷ୍ୟ ଦେଇଥିବା କଟକ ଡେପୁଟି ପୋଲିସ କମିଶନର ଖିଲାରୀ ଋଷିକେଶ ଜ୍ଞାନଦେଓଙ୍କୁ ଲେଜର ଲାଇଟ୍ ଉପରେ ନିଷେଧକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଏହା ସହିତ ଡିଜେ ବ୍ୟବହାର ଓ 65 ଡେସିବଲ କଟକଣାକୁ ମଧ୍ୟ କଡ଼ାକଡ଼ି ଲାଗୁ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ବିକଟାଳ ଶବ୍ଦଯୁକ୍ତ ଡିଜେ ବ୍ୟବହାରକୁ ସମ୍ପୂର୍ଣ୍ଣ ମନା କରିଛନ୍ତି। ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ହାଇକୋର୍ଟ। ରାତି 10ଟା ପରେ ଯେପରି କୌଣସି ବାଜା ବାଜିବ ନାହିଁ, ବାଣ ଫୁଟିବ ନାହିଁ ଏବଂ ରୋଷଣୀ ନ ହେବ, ସେ ଦିଗରେ ପୋଲିସ ତୀକ୍ଷ୍ଣ ନଜର ରଖିବ। ହାଇକୋର୍ଟ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ପାସପୋର୍ଟ। ଅନ୍ତରାଷ୍ଟ୍ରୀୟ ସ୍ତରରେ ବଢ଼ିଲା ଭାରତୀୟ ପାସପୋର୍ଟର ଶକ୍ତି। ପୁଣି ଶକ୍ତିଶାଳୀ ହେଲା ଭାରତୀୟ ପାସପୋର୍ଟ। ହେନରି ପାସପୋର୍ଟ ଇଣ୍ଡେକ୍ସ ଚଳିତ ବର୍ଷ ଭାରତ 75 ରାଙ୍କ ହାସଲ କରିଛି। 2025 ମସିହାରେ ଏହି ରାଙ୍କ 85 ରହିଥିଲା। ଚଳିତ ବର୍ଷ 10ଟି ସ୍ଥାନ ଉପରକୁ ଉନ୍ନତି କରିଛି ଭାରତୀୟ ପାସପୋର୍ଟ। ଏହି ରାଙ୍କିଙ୍ଗର ସିଧାସଳଖ ସୁବିଧା ମିଳିବ ଭାରତୀୟ ଯାତ୍ରୀ ତଥା ଭ୍ରମଣକାରୀଙ୍କୁ। ବିଗତ କିଛି ବର୍ଷ ଧରି ଏହି ରାଙ୍କରେ ସିଙ୍ଗାପୁର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରୁଛି। ଏହାର ପାସପୋର୍ଟ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ଅଟେ। ଏହି ଦେଶର ପାସପୋର୍ଟଧାରୀ ବିନା ଭିସାରେ 192ଟି ଦେଶକୁ ବୁଲିବାକୁ ଯାଇପାରିବେ। ଦ୍ୱିତୀୟ ସ୍ଥାନରେ ଜାପାନ ଓ ତୃତୀୟ ସ୍ଥାନରେ ସ୍ୱିଡେନ ଓ ୟୁଏଇ ରହିଛନ୍ତି। ଆମେରିକା ଓ ବ୍ରିଟେନ ଶୀର୍ଷ 10 ସ୍ଥାନରେ ଅଧିକାର କରିଛନ୍ତି। ପାସପୋର୍ଟର ଶକ୍ତି ଏହାର ଅନ୍ତରାଷ୍ଟ୍ରୀୟ ପ୍ରତିଷ୍ଠା ଓ ସଫ୍ଟ ପାୱାର ପ୍ରତୀକ ହୋଇଥାଏ। 75ତମ ସ୍ଥାନରେ ଭାରତୀୟ ପାସପୋର୍ଟ ରହି ଦେଶ ଆନ୍ତର୍ଜାତିକ ସ୍ତରରେ ନିଜର ପ୍ରଭାବ ବିସ୍ତାର କରୁଛି।
ଭାରତୀୟ ଭିସାର ଏହି ପ୍ରଦର୍ଶନ ବିଭିନ୍ନ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ସମୃଦ୍ଧ କରିବ। ଏହା ସହିତ ବିଭିନ୍ନ ଦେଶ ସହିତ କୂଟନୈତିକ ଓ ବ୍ୟାପାରିକ ସମ୍ବନ୍ଧକୁ ଆହୁରି ମଧ୍ୟ ମଜବୁତ କରିପାରିବ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ ରାହତ ସ୍କିମ୍ର ହେଲା ଲଞ୍ଚ। ଏହା ଉପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଆମର ଆସନ୍ତା ଭିଡିଓରେ ଜାଣିବାକୁ ମିଳିଯିବ। ଭାରତ ସରକାରଙ୍କର ପିଏମ୍ ରାହତ ସ୍କିମ୍ ଆରମ୍ଭ ହେଇଛି। ଏହା ଅନୁସାରେ ଦୁର୍ଘଟଣାର ତାରିଖରୁ 7 ଦିନ ସମୟ ଭିତରେ ରାସ୍ତା ଦୁର୍ଘଟଣା ପୀଡ଼ିତଙ୍କୁ 1.5 ଲକ୍ଷ ବା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ମେଡିକାଲ ଟ୍ରିଟମେଣ୍ଟ ଦିଆଯିବ। ଏହି ସ୍କିମ୍ କୌଣସି ପ୍ରକାର ସଡ଼କ ଦୁର୍ଘଟଣାରେ ଆହତଙ୍କ ଉପରେ ଲାଗୁ ହୋଇଥାଏ। ଏହାକୁ accident reporting, police authentication, hospital treatment ଓ କ୍ଲେମ୍ ସେଟଲମେଣ୍ଟ ସହ ଯୋଡ଼ୁଥିବା ଏକ ଇଣ୍ଟିଗ୍ରେଟେଡ୍ ଡିଜିଟାଲ ଫ୍ରେମୱାର୍କ ଜରିଆରେ ଲାଗୁ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 22ରେ ଖୋଲିବ କେଦାରନାଥଙ୍କର ଦ୍ୱାର। ଏପ୍ରିଲ 22 ତାରିଖରୁ ଭକ୍ତଙ୍କ ପାଇଁ ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ମନ୍ଦିରର ଦ୍ୱାର ଖୋଲାଯିବ। ମନ୍ଦିର ପ୍ରଶାସନ ତରଫରୁ ଯଥା ରୀତିନୀତି ସହ ଏହି ଘୋଷଣା କରାଯାଇଥିବା ବେଳେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏପ୍ରିଲ 22 ତାରିଖ ବୃଷ ଲଗ୍ନ ପଡ଼ୁଥିବାରୁ ଏହି ଦିନଟିକୁ ଶୁଭ ବୋଲି ମନେ କରାଯାଉଛି। ତେଣୁ ଏହି ଦିନ ସକାଳ ପ୍ରାୟ 8ଟାରେ ମନ୍ଦିର ଦ୍ୱାର ଫିଟିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। କେଦାରନାଥ ମନ୍ଦିର ଖୋଲିବାର ଗୋଟିଏ ଦିନ ପରେ ଅର୍ଥାତ୍ ଏପ୍ରିଲ 23 ତାରିଖ ସକାଳ ପ୍ରାୟ 6ଟା 15ରେ ଭକ୍ତମାନଙ୍କ ପାଇଁ ବଦ୍ରିନାଥ ମନ୍ଦିରର ମଧ୍ୟ ଦ୍ୱାର ଖୋଲାଯିବ। ସେପଟେ ସରକାର ଓ ସ୍ଥାନୀୟ ପ୍ରଶାସନ ଚାରିଧାମର ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାସ୍ତା ମରାମତି କାମ ଆରମ୍ଭ ହୋଇସାରିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ପଞ୍ଜୀକରଣ ବ୍ୟବସ୍ଥାକୁ ସହଜ କରାଯାଉଛି। ହୋଟେଲ ଓ ଧର୍ମଶାଳାରେ ଆଗୁଆ ବୁକିଂ ଆରମ୍ଭ ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁମାନେ କିପରି ବିନା ସମସ୍ୟାରେ ବାବାଙ୍କର ଦର୍ଶନ କରି ଫେରିବେ, ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର, 3 ଲକ୍ଷ କୋଟି ଟପିବ ଓଡ଼ିଶା ବଜେଟ୍। ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଆଗତ କରିବେ 2026-27 ଆର୍ଥିକ ବର୍ଷର ବଜେଟ୍। ବଜେଟ୍ର ଆକାର କେତେ ହେବ, ଖର୍ଚ୍ଚ ବ୍ୟୟ ଅଟକଳରେ କେଉଁ କ୍ଷେତ୍ରକୁ ମିଳିବ ଅଧିକ ଗୁରୁତ୍ୱ, କୃଷି ବଜେଟ୍ ପରିମାଣ କେତେ ରହିବ, ସୁଭଦ୍ରା ଓ ଧାନ ଇନପୁଟ ସବସିଡି ପାଇଁ କେତେ ଅର୍ଥ ବ୍ୟୟବରାଦ କରିବେ ସରକାର, ଏନେଇ 17ରୁ ବିଧାନସଭା ବଜେଟ୍ ଅଧିବେଶନ, 20ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗତ କରିବେ 2026-27 ଆର୍ଥିକ ବର୍ଷର ବଜେଟ୍। ତେବେ ଏଥର ବଜେଟ୍ ଅଟକଳ 3 ଲକ୍ଷ କୋଟି ଟଙ୍କା ଟପିବା ନେଇ ଚର୍ଚ୍ଚା ହେଉଛି। ବଜେଟ୍ରେ ଭିତ୍ତିଭୂମିକୁ ମିଳିବ ଅଧିକ ଗୁରୁତ୍ୱ। ବିକଶିତ ଓଡ଼ିଶା 2036ର ଝଲକ ମଧ୍ୟ ଦେଖିବାକୁ ମିଳିପାରେ ଏଥର ବଜେଟ୍ରେ। ଜୟଦେବ ବିହାର ନନ୍ଦନକାନନ ଏଲିଭେଟେଡ୍ କରିଡରରୁ ଆରମ୍ଭ କରି ନୂଆ ବିଧାନସୌଧ ଓ ଲୋକସେବା ଭବନ ପାଇଁ ବଜେଟ୍ରେ ବ୍ୟୟବରାଦ ରହିବ। ବଜେଟ୍ରେ ଗ୍ରାମାଞ୍ଚଳ ଅର୍ଥନୀତିକୁ ଉପରକୁ ଉଠାଇବା ପାଇଁ ଏମ୍ଏସ୍ଏମ୍ଇ ସେକ୍ଟର ଗୁରୁତ୍ୱକୁ ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଯୋଜନା ଓ ଜିଭିଭି ରାମଜୀ ଯୋଜନା ପାଇଁ ରାଜ୍ୟର ଭାଗ ବଢ଼ୁଥିବା ବଜେଟ୍ରେ ଏଥିପାଇଁ ବ୍ୟୟବରାଦ ହେବ। କୃଷି, ଶିଳ୍ପ ସହ ଅନ୍ୟ କ୍ଷେତ୍ରରେ ନିଯୁକ୍ତି ସୁଯୋଗ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ବଜେଟ୍ରେ ବ୍ୟବସ୍ଥା କରିବାର ଆଶା ରଖିଛନ୍ତି ସମୀକ୍ଷକ। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ରତ୍ନ ଭଣ୍ଡାର ସମୀକ୍ଷା ପରେ ସ୍ପଷ୍ଟ ହେବ ସ୍ଥିତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ସରିଛି, ହେଲେ ରତ୍ନ ମଣତି ଗଣତି ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ମୁଖ୍ୟମନ୍ତ୍ରୀ ରତ୍ନଭଣ୍ଡାର ପ୍ରସଙ୍ଗରେ ସମୀକ୍ଷା କରିବାକୁ ଯାଉଛନ୍ତି। ଏହାପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଆସନ୍ତାକାଲି ରତ୍ନଭଣ୍ଡାର ପ୍ରସଙ୍ଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଲି ରତ୍ନଭଣ୍ଡାର ନେଇ ଦୁଇଟି ବୈଠକ ହେବ। ପ୍ରଥମେ ଦିନ 11ଟାରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସିବ। ଏହାପରେ ଦିନ 1ଟାରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ରତ୍ନଭଣ୍ଡାର ଏସ୍ଓପି ହସ୍ତଗତ ହୋଇଛି। ଆସନ୍ତାକାଲି ସମୀକ୍ଷା ପରେ ସବୁ ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ଖବରରେ ଦେଖିବା, ଶସ୍ତା ହେଲା ସୁନା। ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଗୋଟିଏ ଦିନରେ ରୂପା ମୂଲ୍ୟ ପ୍ରାୟ 17,000 ଟଙ୍କା ପ୍ରତି କିଲୋଗ୍ରାମ କମିଯାଇଛି। ସୁନା ମଧ୍ୟ ପ୍ରାୟ 3000 ଟଙ୍କା ପ୍ରତି 10 ଗ୍ରାମରେ ଶସ୍ତା ହୋଇଛି। ରିପୋର୍ଟ ଅନୁଯାୟୀ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମରେ 1,55,650 ଟଙ୍କାରୁ କମି 1,52,665 ଟଙ୍କା ହୋଇଛି।
ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,42,575 ଟଙ୍କାରୁ କମିଯାଇ 1,39,933 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। 18 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 2,00,220 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଏହା ପ୍ରତି 10 ଗ୍ରାମ 1,42,575ରୁ କମିଯାଇ 1,14,575 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ସେହିଭଳି ରୂପାର ମୂଲ୍ୟ 2,42,433ରୁ 16,500ରୁ ଅଧିକ ହ୍ରାସ ପାଇ 2,25,933 ଟଙ୍କା ହୋଇଛି। ରୂପା ପୂର୍ବରୁ 2,59,133 ଟଙ୍କା ଥିଲା ପ୍ରତି କିଲୋଗ୍ରାମ ପିଛା। ଏବେ ଦେଖିବା ଆଜିର ଶେଷ ଖବର। ରେଡ଼ିଓଗ୍ରାଫର ସେବା ନିୟମ 2026କୁ ମିଳିଲା ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବ ଆଗତ କରାଯାଇଛି। ତନ୍ମଧ୍ୟରେ ଅର୍ଥ ବିଭାଗ ପକ୍ଷରୁ ଏକଟି ପ୍ରସ୍ତାବ 2026-27 ବଜେଟ୍ ସମ୍ପର୍କିତ ଥିଲା, ଯାହାର ସବିଶେଷ ଆଗାମୀ ବିଧାନସଭା ଅଧିବେଶନରେ ଉପସ୍ଥାପିତ ହେବ। ତେବେ ଓଡ଼ିଶା କର୍ମଚାରୀ ରାଜ୍ୟ ବୀମା ଯୋଜନା ରେଡ଼ିଓଗ୍ରାଫର ସେବା ନିୟମ 2026କୁ କ୍ୟାବିନେଟ୍ ମୋହର ମାରିଛି। ରାଜ୍ୟର ଇଏସ୍ଆଇ ହସ୍ପିଟାଲ ଏବଂ ଡିପ୍ରେସନ ସେବା କରିବା ପାଇଁ ଓଡ଼ିଶା କର୍ମଚାରୀ ରାଜ୍ୟ ବୀମା ଯୋଜନା ରେଡ଼ିଓଗ୍ରାଫର ସେବାରେ ନିଯୁକ୍ତ ହେବେ କର୍ମଚାରୀ। ଉକ୍ତ କର୍ମଚାରୀଙ୍କ ନିଯୁକ୍ତି, ପଦୋନ୍ନତି ଏବଂ ସେବା ସର୍ତ୍ତାବଳୀର ସଠିକ୍ ନିୟନ୍ତ୍ରଣ ପାଇଁ ଏକ ନୂତନ କ୍ୟାଡର ନିୟମ ଆସିଛି। ଓଡ଼ିଶା କର୍ମଚାରୀ ରାଜ୍ୟ ବୀମା ଯୋଜନା ରେଡ଼ିଓଗ୍ରାଫର ସେବା ନିୟମ 2026 ପ୍ରସ୍ତୁତ ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ 10 ଖବରକୁ ଏଇଠି ରଖିବା। ଆପଣଙ୍କୁ କେଉଁ ଖବର ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।